ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ପାଟଣାଠାରେ ଏକ ଦିନ ଧରି ଭାଲୁପୋଡ଼ି ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବାଲିଯାତ୍ରାରେ 8ଟି ମେଢ଼ ବଟତଳ ମାର୍କେଟରୁ ପ୍ରସେସନ୍ କରି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ପ୍ରସେସନର ମୁଖ୍ୟ ଆକର୍ଷଣ ଥିଲା ଅଘୋରୀ ନାଚ। ଏହି ବାଲିଯାତ୍ରା ଉତ୍ସବରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଗତ 2 ବର୍ଷ ଧରି ବିଶ୍ୱ ମହାମାରୀ କରୋନା ହେତୁ ବାଲିଯାତ୍ରା ବନ୍ଦ ରହିଥିଲା। ଏବର୍ଷ ବାଲିଯାତ୍ରା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବେ ଶାନ୍ତିଶୃଙ୍ଖଳାର ସହିତ ବାଲିଯାତ୍ରା ଶେଷ ହୋଇଛି ବୋଲି ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟି କହିଛନ୍ତି। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ମଉସା, ଐତିହ୍ୟ ପ୍ରସିଦ୍ଧ ପଟଣାର ଯେଉଁ ଭାଲୁପୋଡ଼ି ଯାତ୍ରା, ବାଲିଯାତ୍ରା ଆଜି ହେଉଛି, ଆପଣ ତ ପୁରୁଣା ଲୋକ, କ'ଣ ଏ ଭାଲୁପୋଡ଼ି ଯାତ୍ରା ଆଉ ଆର ମହାତ୍ମ୍ୟ କ'ଣ?
ଏଟା ହେଉଛି 64 65 ମସିହା, 1964 65 ମସିହା, 1964 65 ମସିହାରେ ଆରମ୍ଭ କରିଥିଲେ।
ଏ ଯାତ୍ରାକୁ ଭାଲୁପୋଡ଼ି ଯାତ୍ରା କାହିଁକି କହୁଛନ୍ତି?
5-10 ବର୍ଷ ଯାତ୍ରା ହେଲା ପରେ ସେତେବେଳେ ସବୁ ରୂପ ସଜେଇକିରି, ଭାଲୁ ସଜେଇକିରି ଆଣି ନାଚ କରନ୍ତି। ସେ ବିଡ଼ି ଖାଇ ନଗେଇଦେଲା, ତା ଗୋଡ଼ରେ ନିଆଁ ଲାଗିଗଲା, ଘଷୁ ଘଷୁ ହାତରେ ଲାଗିଗଲା, ଛାତିରେ ଘଷିଦେଲା, ଛାତି ଲାଗିଗଲା, ଜଳିଗଲା। ତେଣୁ ସେଇଥିପାଇଁ ଏ ଯାତ୍ରା ନାଁ ଦିଆହେଇଛି ଭାଲୁ। ବେଗାଳିଆର ଯେଉଁ ମେଢ଼ ଆସେ, ସେତେବେଳେ ସେ ରୂପ ସଜେଇକି ନଚେଇବାକୁ ଆଣନ୍ତି। ସେତେବେଳେ ଭାଲୁ ବେଶ ହେଇକି ଜଣେ ନାଚେ, ଗୋଟେ ଯୁବକ। ସେଟା ସବୁ ରୁମ ଫୁମ ଦେଇଥାନ୍ତି, ମୋବିଲ ଦେଇ। ସେ ବିଡ଼ି ଟାଣିକି ପକେଇଦେଲା, ଗୋଡ଼ ତଳେ।
2 ବର୍ଷ ହେଲା ଯାତ୍ରା ହେଉନଥିଲା, କୋଭିଡ ଚାଲିଥିଲା, କେତେ ମନ ଦୁଃଖ କରୁଥିଲେ ଆପଣ ଯେହେତୁ କମିଟି ହିସାବରେ?
ହଁ, ଆମେ ତ କମିଟିର ମୁଖ୍ୟ ଆଗରୁ 64, 1964-65 ମସିହାରୁ। ବର୍ତ୍ତମାନ ଆମେ ପରିଚାଳନା କରୁଛୁ। ସରପଞ୍ଚ ବର୍ତ୍ତମାନ ପଞ୍ଚାୟତ ଦାୟିତ୍ୱ ନେଇକରି 15-17 ବର୍ଷ ହେଲା ଚଳୁଛୁ।
2 ବର୍ଷ କୋଭିଡ ପାଇଁ ବନ୍ଦ।
ଦେଖନ୍ତୁ, ଆପଣ 2 ବର୍ଷ ପରେ କୋଭିଡ କଟକଣା ହଟିଛି, ଆପଣ ଆସିଛନ୍ତି ବାଲିଯାତ୍ରା ଦେଖିବା ପାଇଁ, କେମିତି କ'ଣ ଅନୁଭବ କରୁଛନ୍ତି, କେମିତି ଆପଣଙ୍କୁ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି। ଇଏ ମୋର ଗାଁ। ଇଏ 100 ବର୍ଷ ଆଗରୁ ଇଏ ହେଇଛି। ଇଏ ମୋ ଜେଜ ଅମଳରୁ ବି ହେଇଛି। ଇଏ ବହୁତ ମାନେ ଭଲ ହୁଏ ଭାଲୁପୋଡ଼ି ଯାତ୍ରା। ଆଜିକି ବାଲିଯାତ୍ରା ନାଁ ହେଇଛି ଆଉ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, କେତୋଟି ମେଢ଼ ଆସୁଛି, ଆପଣ ପରିବାର ଲୋକ ଏଠିକି ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଅନେକ ମଧ୍ୟ ଜାକଜମକ ଚାଲିଛି। ଏ ସମ୍ବନ୍ଧରେ ଆପଣ କ'ଣ ମତ ରଖିବେ?
ନାଇଁ, ବହୁତ ଖୁସି ଲାଗୁଛି। ସେମାନଙ୍କୁ କହିବାକୁ ଚାହୁଁଛେ, ଆସନ୍ତୁ, ବାଲିଯାତ୍ରା ଦେଖନ୍ତୁ ଆଉ ସେମାନେ ଏନ୍ଜୟ କରନ୍ତୁ। କେତେ ବର୍ଷ ପରେ, 2 ବର୍ଷ କୋଭିଡ଼ରେ ବନ୍ଦ ରହିଥିବାରୁ କିଛି ଭଲ ଲାଗୁନଥିଲା, ଘର ଭିତରେ ରହୁଥିଲୁ। ଆଜି ଯେଉଁ ହେଇଛି ଏଠି ଅଞ୍ଚଳରେ ହେଇଛି, ଏଠି ଏତେ ଖୁସି ଲାଗୁଛି। ଆସନ୍ତୁ, ଦେଖନ୍ତୁ। ବହୁତ ମେଢ଼ ବି ହେଇଛି, ବହୁତ ଅଞ୍ଚଳରେ ମେଢ଼ ବି ତିଆରି ହେଇଛି।